ଓମ୍ ଶାନ୍ତି। 27 ଜୁନ୍ 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 26/1/88। ମୁରଲୀର ସାରାଂଶ। ସଙ୍ଗମ ଯୁଗରେ ନମ୍ବର 1 ପୂଜ୍ୟ ହେବାର ଅଲୌକିକ ବିଧି। ସଙ୍ଗମ ଯୁଗରେ ନମ୍ବର 1 ପୂଜ୍ୟ ହେବାର ଅଲୌକିକ ବିଧି। ଆଜି ଅନାଦି ପିତା ଏବଂ ଆଦି ପିତା ନିଜର ଅନାଦି ଶାଳଗ୍ରାମ ପିଲାମାନଙ୍କୁ ଏବଂ ଆଦି ବ୍ରାହ୍ମଣ ପିଲାମାନଙ୍କୁ ଦୁଇଟି ରୂପରେ ଦେଖୁଛନ୍ତି। ଶାଳଗ୍ରାମ ରୂପରେ ମଧ୍ୟ ପୂଜ୍ୟ ଅଟ ଏବଂ ବ୍ରାହ୍ମଣ ତଥା ଦେବତା ସ୍ୱରୂପରେ ମଧ୍ୟ ଗାୟନ ଏବଂ ପୂଜନ ଯୋଗ୍ୟ ଅଟ। ଉଭୟ ଆଦି ଏବଂ ଅନାଦି ପିତା ଦୁଇଟି ଯାକ ରୂପରେ ପୂଜ୍ୟ ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଅନାଦି ପିତା ଆଦି ପିତାଙ୍କ ସହିତ ଅର୍ଥାତ୍ ବ୍ରହ୍ମା ବାବାଙ୍କ ସହିତ ବ୍ରାହ୍ମଣ ପିଲାମାନଙ୍କୁ ନିଜଠାରୁ ମଧ୍ୟ ଅଧିକ ଡବଲ ରୂପରେ ପୂଜ୍ୟ କରୁଛନ୍ତି। ଅନାଦି ପିତାଙ୍କର ପୂଜା କେବଳ ଏକମାତ୍ର ନିରାକାର ରୂପରେ ହେଉଛି, କିନ୍ତୁ ବ୍ରହ୍ମାଙ୍କ ସହିତ ବ୍ରାହ୍ମଣ ପିଲାମାନଙ୍କର ପୂଜା ନିରାକାର ଓ ସାକାର ଦୁଇଟି ଯାକ ରୂପରେ ହେଉଛି। ତେଣୁ ଅନାଦି ପିତା ଶିବ ବାବା ପିଲାମାନଙ୍କୁ ନିଜଠାରୁ ମଧ୍ୟ ଅଧିକ ଡବଲ ରୂପରେ ମହାନ ଆତ୍ମାର ମାନ୍ୟତା ଦେଉଛନ୍ତି। ଆଜି ବାପଦାଦା ପିଲାମାନଙ୍କର ବିଶେଷତା ଗୁଡ଼ିକୁ ଦେଖୁଥିଲେ। ଏଠାରେ ପ୍ରତ୍ୟେକ ସନ୍ତାନର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। କେହି କେହି ବ୍ରହ୍ମା ବାବାଙ୍କର ଏବଂ ସର୍ବ ବ୍ରାହ୍ମଣ ଆତ୍ମାମାନଙ୍କର ବିଶେଷତା ଗୁଡ଼ିକୁ ଜାଣି ନିଜ ଭିତରେ ସର୍ବ ବିଶେଷତା ଗୁଡ଼ିକୁ ଧାରଣ କରି ଶ୍ରେଷ୍ଠ ଆତ୍ମା ଅର୍ଥାତ୍ ବିଶେଷ ଆତ୍ମା ହୋଇଯାଇଛନ୍ତି। ଆଉ କେହି କେହି ବିଶେଷତା ଗୁଡ଼ିକୁ ଜାଣି ଏବଂ ଦେଖି ଖୁସି ହେଉଛନ୍ତି, କିନ୍ତୁ ନିଜ ଭିତରେ ବିଶେଷତା ଗୁଡ଼ିକୁ ଧାରଣ କରିବା ପାଇଁ ସାହସ ନାହିଁ। ଆଉ କେହି କେହି ପ୍ରତ୍ୟେକ ଆତ୍ମା ଭିତରେ ବା ବ୍ରାହ୍ମଣ ପରିବାର ଭିତରେ ବିଶେଷତା ଗୁଡ଼ିକ ଥିଲେ ମଧ୍ୟ ସେମାନଙ୍କୁ ସେହି ବିଶେଷତାର ମହତ୍ତ୍ୱ ହିସାବରେ ଦେଖୁନାହାନ୍ତି, ଅର୍ଥାତ୍ ପରସ୍ପରକୁ ସାଧାରଣ ରୂପରେ ଦେଖୁଛନ୍ତି। ବିଶେଷତା ଗୁଡ଼ିକୁ ଦେଖିବାର ବା ଜାଣିପାରିବାର ଅଭ୍ୟାସ ନାହିଁ ବା ଗୁଣଗ୍ରାହୀ ବୁଦ୍ଧି ହୋଇନଥିବା କାରଣରୁ ବିଶେଷତା ଗୁଡ଼ିକୁ ଅର୍ଥାତ୍ ଭଲ ଗୁଣ ଗୁଡ଼ିକୁ ଜାଣିପାରୁନାହାନ୍ତି। ତେବେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କ ଭିତରେ କୌଣସି ନା କୌଣସି ବିଶେଷତା ତ ନିଶ୍ଚିତ ରହିଛି। ଚାହେ 16,000 ମାଳାର ଶେଷ ଦାନା ମଧ୍ୟ ହୋଇଥାଉ, କିନ୍ତୁ ତା ଭିତରେ ମଧ୍ୟ କିଛି ନା କିଛି ବିଶେଷତା ଅଛି। ସେଥିପାଇଁ ବାବାଙ୍କର ଦୃଷ୍ଟି ସେହି ଆତ୍ମା ଉପରେ ପଡ଼ିଛି। ଯାହା ଉପରେ ଭଗବାନଙ୍କର ଦୃଷ୍ଟି ପଡ଼ିଛି ବା ଭଗବାନ ଯାହାଙ୍କୁ ନିଜର କରି ନେଇଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ବିଶେଷତା ଭରି ରହିଛି। ସେଥିପାଇଁ ହିଁ ସେହି ଆତ୍ମା ବ୍ରାହ୍ମଣମାନଙ୍କ ତାଲିକା ଅନ୍ତର୍ଭୁକ୍ତ ହୋଇଯାଇଛି। କିନ୍ତୁ ସବୁ ସମୟରେ ବିଶେଷତାକୁ ଦେଖିବାରେ ବା ଜାଣିବାରେ ପିଲାମାନେ କ୍ରମାନ୍ୱୟ ହୋଇଯାଉଛନ୍ତି। ବାପଦାଦା ଜାଣିଛନ୍ତି ଯେ କିପରି ବି ଆତ୍ମା ହୋଇଥାଉ, ହୁଏତ ଜ୍ଞାନକୁ ଧାରଣା କରିବାରେ ବା ଯୋଗ କରିବାରେ ବା ସେବାରେ ଦୁର୍ବଳ ହୋଇଥାଉ, କିନ୍ତୁ ବାବାଙ୍କୁ ଜାଣିବାର ବା ବାବାଙ୍କର ସନ୍ତାନ ହେବାର ବିଶାଳ ବୁଦ୍ଧି ଏବଂ ବାବାଙ୍କୁ ଦେଖିବାର ଦିବ୍ୟ ଦୃଷ୍ଟିର ବିଶେଷତା ତ ଅଛି ନା, ଯାହାକି ଆଜିକାଲିର ନାମୀଗ୍ରାମୀ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଏମାନେ ତ ଜାଣିପାରିଛନ୍ତି ନା। କୋଟିକ ଭିତରେ କେହି କେହି କେହିଙ୍କ ଭିତରେ ମଧ୍ୟ କେହିଙ୍କ ତାଲିକା ଭିତରେ ତ ଆସିଯାଇଛନ୍ତି ନା। ସେଥିପାଇଁ କୋଟି କୋଟି ଆତ୍ମାଙ୍କ ଭିତରେ ବିଶେଷ ଆତ୍ମା ହୋଇଯାଇଛନ୍ତି। ତେବେ ଏମାନେ ବିଶେଷ ଆତ୍ମା କାହିଁକି ହେଲେ? ଯେହେତୁ ଉଚ୍ଚରୁ ଉଚ୍ଚ ବାବାଙ୍କର ସନ୍ତାନ ହୋଇଗଲେ, ତେଣୁ ସବୁ ଆତ୍ମାଙ୍କ ଭିତରେ ବ୍ରାହ୍ମଣ ଆତ୍ମାମାନେ ହିଁ ବିଶେଷ ଅଟନ୍ତି। କେବଳ କେହି କେହି ଆତ୍ମା ନିଜର ବିଶେଷତାକୁ କାର୍ଯ୍ୟରେ ଲଗାଉଛନ୍ତି, ଯାହାଦ୍ୱାରା ସେହି ବିଶେଷତା ଗୁଡ଼ିକୁ ବଢ଼ି ବଢ଼ି ଚାଲିଛି ଏବଂ ଅନ୍ୟମାନଙ୍କର ମଧ୍ୟ ଦୃଷ୍ଟିକୁ ଆସୁଛି। କିନ୍ତୁ ଆଉ କେହି କେହିଙ୍କ ଭିତରେ ବିଶେଷତା ରୂପୀ ବୀଜ ତ ଅଛି, ହେଲେ ତାକୁ କାର୍ଯ୍ୟରେ ଲଗାଇବା, ଏହା ହିଁ ହେଉଛି ବୀଜକୁ ମାଟିରେ ପୋତିବା। ତେବେ ଯେ ପର୍ଯ୍ୟନ୍ତ ବୀଜକୁ ମାଟିରେ ପୋତି ନାହାନ୍ତି, ସେ ପର୍ଯ୍ୟନ୍ତ ବୀଜରୁ ବୃକ୍ଷ ସୃଷ୍ଟି ହୋଇପାରୁନାହିଁ ଏବଂ ବିସ୍ତାର ପ୍ରାପ୍ତ କରିପାରୁନାହିଁ, ଅର୍ଥାତ୍ ବିଶେଷତା ଗୁଡ଼ିକର ବୃଦ୍ଧି ହେଉନାହିଁ। ଆଉ କେହି କେହି ସନ୍ତାନ ନିଜର ବିଶେଷତା ରୂପୀ ବୀଜକୁ ବିସ୍ତାର ମଧ୍ୟ କରୁଛନ୍ତି, ଅର୍ଥାତ୍ ବୃକ୍ଷ ରୂପରେ ବୃଦ୍ଧି ମଧ୍ୟ କରୁଛନ୍ତି, ସେଥିରୁ ଫଳ ମଧ୍ୟ ପ୍ରାପ୍ତ କରୁଛନ୍ତି।
କିନ୍ତୁ ଯେତେବେଳେ ଫଳ ଆସିଯାଉଛି, ସେତେବେଳେ ଫଳ ପଛେ ପଛେ ଚଢ଼େଇ, କୀଟପତଙ୍ଗମାନେ ମଧ୍ୟ ଫଳକୁ ଖାଇବାକୁ ଆସିଯାଉଛନ୍ତି। ଅର୍ଥାତ୍ ଯେତେବେଳେ ବୃକ୍ଷରେ ଫଳ ଆସିଯାଉଛି, ସେତେବେଳେ ଏହି ରୂପରେ ମାୟା ଆସିଯାଉଛି ଯେ ମୁଁ ବିଶେଷ ଅଟେ, ମୋ ଭିତରେ ଏହି ବିଶେଷତା ଅଛି। ଯେତେବେଳେ ଏକଥା ଭାବି ପାରୁନାହାନ୍ତି ଯେ ଏହି ବିଶେଷତା ମୋତେ ବାବାଙ୍କଠାରୁ ହିଁ ପ୍ରାପ୍ତ ହୋଇଛି ବା ବାବା ହିଁ ଆତ୍ମା ଭିତରେ ବିଶେଷତା ଭରିଛନ୍ତି, କାହିଁକି ନା ଯେତେବେଳେ ତୁମେ ବ୍ରାହ୍ମଣ ହେଲ ସେବେଠାରୁ ହିଁ ବିଶେଷତା ପ୍ରାପ୍ତ ହେଲା। ତେଣୁ ଏହି ବିଶେଷତା ମଧ୍ୟ ବ୍ରାହ୍ମଣ ଜୀବନର ବା ବାବାଙ୍କର ହିଁ ଅବଦାନ। ସେଥିପାଇଁ ଫଳ ଫଳିବା ପରେ ଅର୍ଥାତ୍ ସେବାରେ ସଫଳତା ପ୍ରାପ୍ତ କରିବା ପରେ ଏହି କଥା ପ୍ରତି ଧ୍ୟାନ ଦେବା ଉଚିତ। ଯେପରି ଖଣ୍ଡିତ ମୂର୍ତ୍ତିର ପୂଜା ହୋଇନଥାଏ, ସମସ୍ତେ ମାନନ୍ତି ଯେ ଏହା ମୂର୍ତ୍ତି ଅଟେ, କିନ୍ତୁ ପୂଜା ହୋଇନଥାଏ। ସେହିପରି ଯେଉଁ ବ୍ରାହ୍ମଣ ଆତ୍ମାମାନେ ସେବାର ଫଳ ବା ସେବାରେ ସଫଳତାକୁ ପ୍ରାପ୍ତ କରିନିଅନ୍ତି, କିନ୍ତୁ ମୁଁ ପଣିଆ ରୂପୀ ଚଢ଼େଇ ଫଳକୁ ଖଣ୍ଡିଆ କରିଦେଇଥାଏ, ସେଥିପାଇଁ କେବଳ ସମସ୍ତେ ମାନିଥାନ୍ତି ଇଏ ବହୁତ ଭଲ ସେବା କରୁଛନ୍ତି, ମହାରଥୀ ଅଟନ୍ତି, ସେବାଯୋଗ୍ୟ ମଧ୍ୟ ଅଟନ୍ତି। କିନ୍ତୁ ସେମାନେ ସଙ୍ଗମ ଯୁଗରେ ମଧ୍ୟ ସର୍ବ ବ୍ରାହ୍ମଣ ପରିବାରର ହୃଦୟରେ ସ୍ନେହର ପାତ୍ର ହୋଇପାରନ୍ତି ନାହିଁ, ଅର୍ଥାତ୍ ପୂଜ୍ୟ ହୋଇପାରନ୍ତି ନାହିଁ। ତେବେ ସଙ୍ଗମ ଯୁଗରେ ହୃଦୟର ସ୍ନେହ, ହୃଦୟର ସମ୍ମାନ ପାଇବା, ଏହା ହିଁ ହେଉଛି ପୂଜ୍ୟ ହେବା। ଯେଉଁମାନେ ସଫଳତା ରୂପୀ ଫଳକୁ ମୁଁ ପଣିଆ ସହିତ ଯୋଡ଼ି ଦିଅନ୍ତି, ସେମାନେ ଏହିଭଳି ପୂଜ୍ୟ ହୋଇପାରନ୍ତି ନାହିଁ। ଗୋଟିଏ ହେଲା ଅନ୍ତରର ସହିତ କାହାକୁ ଉଚ୍ଚ ଦୃଷ୍ଟିରେ ଦେଖିବା, କାରଣ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ଆତ୍ମାକୁ ହିଁ ପୂଜ୍ୟ କୁହାଯାଏ। ଯେପରି ଆଜିକାଲିର ଦୁନିଆରେ ମଧ୍ୟ ପିତା ସମସ୍ତଙ୍କଠାରୁ ଉଚ୍ଚ ହେଉଥିବା କାରଣରୁ ପିଲାମାନେ ପୂଜ୍ୟ ପିତାଜୀ କହି ସମ୍ବୋଧନ କରିଥାନ୍ତି ବା ଲେଖିଥାନ୍ତି। ସେହିପରି ଅନ୍ତରର ସହିତ ଉଚ୍ଚ ବୋଲି ମାନିବା ଅର୍ଥାତ୍ ଆନ୍ତରିକ ସମ୍ମାନ ଦେବା। ଆଉ ଗୋଟିଏ କଥା ହେଲା, ବାହ୍ୟ ରୂପରେ ମର୍ଯ୍ୟାଦା ଅନୁସାରେ କାହାକୁ କାହାକୁ ସମ୍ମାନ ଦେବାକୁ ହିଁ ପଡ଼ିଥାଏ। ତେବେ ଆନ୍ତରିକତା ପୂର୍ବକ ସମ୍ମାନ ଦେବା ଏବଂ ଦେବାକୁ ହିଁ ପଡ଼ିବ, ଏଥିରେ କେତେ ଅନ୍ତର ରହିଛି। ତେଣୁ ପୂଜ୍ୟ ହେବା ଅର୍ଥାତ୍ ସମସ୍ତଙ୍କଠାରୁ ଆନ୍ତରିକ ସମ୍ମାନ ପ୍ରାପ୍ତ କରିବା। ଏଥିରେ ମଧ୍ୟ ଅଧିକାଂଶ ଆତ୍ମା ସମ୍ମାନ ଦେଉଥିବା ଦରକାର। ପୂର୍ବରୁ ମଧ୍ୟ ଶୁଣାଇଛି ଯେ 5% ଆତ୍ମା ତ ନିଶ୍ଚିତ ରହିବେ, ଯେଉଁମାନେ କି କିଛିଟା ଅସନ୍ତୁଷ୍ଟ ରହୁଥିବେ, କିନ୍ତୁ ଅଧିକାଂଶ ଆତ୍ମା ଅନ୍ତରର ସହିତ ମାନିବା ଦରକାର। ଏହା ହିଁ ହେଉଛି ସଙ୍ଗମ ଯୁଗରେ ପୂଜ୍ୟ ହେବା। ତେବେ ପୂଜ୍ୟ ହେବାର ସଂସ୍କାର ମଧ୍ୟ ଏବେଠାରୁ ହିଁ ଭରିବାକୁ ହେବ। କିନ୍ତୁ ଭକ୍ତି ମାର୍ଗରେ ପୂଜ୍ୟ ହେବାରେ ଏବଂ ବର୍ତ୍ତମାନ ପୂଜ୍ୟ ହେବାରେ ଅନ୍ତର ରହିଛି। ଏବେ ତୁମମାନଙ୍କର ଶରୀରର ପୂଜା ହୋଇପାରିବ ନାହିଁ, କାହିଁକିନା ଏହା ତୁମର ଅନ୍ତିମ ପୁରୁଣା ଶରୀର ଏବଂ ତମୋଗୁଣୀ ତତ୍ତ୍ୱରେ ତିଆରି ହୋଇଥିବା ଶରୀର। ଏବେ ତ ଫୁଲହାର ମଧ୍ୟ ପିନ୍ଧିପାରିବ ନାହିଁ, କାରଣ ଭକ୍ତି ମାର୍ଗରେ ତ ଦେବତାମାନଙ୍କ ଗଳାରେ ଫୁଲମାଳ ପିନ୍ଧାଇଥାନ୍ତି ନା। ତେଣୁ ପୂଜ୍ୟର ଚିହ୍ନ ହେଲା ତାଙ୍କ ଆଗରେ ଧୂପବତୀ ଜଳାଇବେ, ଫୁଲହାର ପିନ୍ଧାଇବେ, ଆରତି କରିବେ, କୀର୍ତ୍ତନ କରିବେ, ତିଳକ ଆଦି ଲଗାଇବେ। ତେବେ ସଙ୍ଗମ ଯୁଗରେ ଏହିସବୁ ସ୍ଥୂଳ ବିଧି କିଛି ବି ନଥାଏ। କିନ୍ତୁ ସଙ୍ଗମ ଯୁଗରେ ସର୍ବଦା ଅନ୍ତର ଭିତରେ ସେହି ପୂଜ୍ୟ ଆତ୍ମାମାନଙ୍କ ପ୍ରତି ସଚ୍ଚା ସ୍ନେହ ରୂପକ ଆରତି କରିଥାନ୍ତି। ଆତ୍ମାମାନଙ୍କ ଦ୍ୱାରା ସର୍ବଦା କୌଣସି ନା କୌଣସି ପ୍ରାପ୍ତିର କୀର୍ତ୍ତନ ମଧ୍ୟ ହୋଇଥାଏ। ସର୍ବଦା ସେହି ଆତ୍ମାଙ୍କ ପ୍ରତି ଶୁଭ ଭାବନାର ଧୂପକାଠି ବା ଦୀପ ମଧ୍ୟ ଜଳାଇଥାନ୍ତି। ସର୍ବଦା ଏହିଭଳି ଆତ୍ମାମାନଙ୍କୁ ଦେଖି ସେମାନେ ନିଜେ ଯେଉଁଭଳି ବାବାଙ୍କ ଉପରେ ସମର୍ପିତ ହୋଇଯାଇଛନ୍ତି, ସେହିପରି ଅନ୍ୟ ଆତ୍ମାଙ୍କ ଭିତରେ ମଧ୍ୟ ବାବାଙ୍କ ଉପରେ ସମର୍ପିତ ହେବାର ଉମଙ୍ଗ ଉତ୍ସାହ ଆସିଥାଏ। ତେଣୁ ବାବାଙ୍କ ଉପରେ ବଳିହାର ଅର୍ଥାତ୍ ସମର୍ପଣ ହେବାର ହାର ସର୍ବଦା ସେହି ଆତ୍ମାମାନଙ୍କୁ ସ୍ୱତଃ ଭାବରେ ପ୍ରାପ୍ତ ହୋଇଥାଏ। ଏହିଭଳି ଆତ୍ମାମାନେ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହିବାର ତିଳକଧାରୀ ମଧ୍ୟ ହୋଇଥାନ୍ତି। ତେଣୁ ଏହିଭଳି ଅଲୌକିକ ବିଧି ଦ୍ୱାରା ଏହି ସମୟର ପୂଜ୍ୟ ଆତ୍ମାମାନଙ୍କର ପୂଜା ହୋଇଥାଏ। ତେଣୁ ଭକ୍ତି ମାର୍ଗରେ ପୂଜ୍ୟ ହେବାଠାରୁ ଶ୍ରେଷ୍ଠ ପୂଜା ବର୍ତ୍ତମାନ ହିଁ ହେଉଛି।
ଯେପରି ଭକ୍ତି ମାର୍ଗର ପୂଜ୍ୟ ଆତ୍ମାମାନଙ୍କର କିଛି ସମୟର ସମ୍ପର୍କ ଦ୍ୱାରା, ଅର୍ଥାତ୍ କେବଳ ମୂର୍ତ୍ତି ସମ୍ମୁଖକୁ ଚାଲିଗଲେ ମଧ୍ୟ ଅଳ୍ପ ସମୟ ପାଇଁ ଶାନ୍ତି, ଶକ୍ତି ଏବଂ ଖୁସିର ଅନୁଭବ ହୋଇଥାଏ, ସେହିଭଳି ସଙ୍ଗମଯୁଗୀ ପୂଜ୍ୟ ଆତ୍ମାମାନଙ୍କ ଦ୍ୱାରା ଏବେ ମଧ୍ୟ ଗୋଟିଏ ମିନିଟ୍ ବା 2 ମିନିଟ୍ ପାଇଁ ଯଦି ଦୃଷ୍ଟି ମିଳିଯାଉଛି, ତେବେ ବି ଆତ୍ମାମାନେ ଖୁସି, ଶାନ୍ତି ବା ଉମଙ୍ଗ ଉତ୍ସାହର ଅନୁଭବ କରୁଛନ୍ତି। ତେବେ ଏହିଭଳି ପୂଜ୍ୟ ଆତ୍ମାମାନେ ହିଁ ନମ୍ବର 1 ବିଶେଷ ଆତ୍ମା ଅଟନ୍ତି। ସେକେଣ୍ଡ ଏବଂ ଥାର୍ଡ ନମ୍ବରର ଆତ୍ମାମାନଙ୍କ ବିଷୟରେ ତ ଶୁଣାଇ ଦିଆଯାଇଛି, ତାର ଆଉ କ'ଣ ବା ବିସ୍ତାର କରିବା। ତେଣୁ ଏମିତି ତ ସମସ୍ତେ ବିଶେଷ ଆତ୍ମାମାନଙ୍କ ତାଲିକାରେ ହିଁ ଅଛନ୍ତି, କିନ୍ତୁ 1, 2, 3 ହିସାବରେ କ୍ରମାନ୍ୱୟରେ ଅଛନ୍ତି। ଏମିତି ତ ସମସ୍ତେ ନମ୍ବର 1 ହେବା ପାଇଁ ହିଁ ଲକ୍ଷ୍ୟ ରଖିଛ। ତେଣୁ ଏହିଭଳି ପୂଜ୍ୟ ଆତ୍ମା ହୁଅ। ଯେପରି ବ୍ରହ୍ମା ବାବାଙ୍କର ଗୁଣର ଗୀତ ଗାଉଛ ନା, ସେହିପରି ପୂଜ୍ୟ ଆତ୍ମା ହେବାର ବା ନମ୍ବର 1 ବିଶେଷ ଆତ୍ମା ହେବାର ଏହିସବୁ ଲକ୍ଷଣ ଗୁଡ଼ିକ ତ ବ୍ରହ୍ମା ବାବାଙ୍କ ଭିତରେ ଦେଖିଥିଲ ବା ଏବେ ମଧ୍ୟ ଶୁଣୁଛ। ତେଣୁ ଯେପରି ସାକାର ଦେହଧାରୀ ବ୍ରହ୍ମା ନମ୍ବର 1 ସଙ୍ଗମଯୁଗୀ ପୂଜ୍ୟ ତଥା ଭବିଷ୍ୟତରେ ମଧ୍ୟ ପୂଜ୍ୟ ହେଉଛନ୍ତି, କାରଣ ଲକ୍ଷ୍ମୀ ନାରାୟଣ ନମ୍ବର 1 ପୂଜ୍ୟ ଅଟନ୍ତି ନା, ସେହିଭଳି ତୁମେମାନେ ମଧ୍ୟ ତାଙ୍କ ଭଳି ହୋଇପାରିବ। ଯେପରି ଶିବବାବାଙ୍କ ସହିତ ବ୍ରହ୍ମା ବାବାଙ୍କର ମଧ୍ୟ ଶ୍ରେଷ୍ଠତାର ଗାୟନ ହେଉଛି, ସେହିପରି ତୁମେମାନେ ମଧ୍ୟ ସର୍ବଦା ଏହିଭଳି ସଂକଳ୍ପ, ବାଣୀ ଏବଂ କର୍ମ କର, ଯାହାକି ସଦାକାଳ ପାଇଁ କମାଲ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବ। କାରଣ ଯଦି କମାଲ ଅର୍ଥାତ୍ ଶ୍ରେଷ୍ଠ କର୍ମ ହେବ, ତେବେ ଆଉ ଧମାଲ ହେବ ନାହିଁ, ଅର୍ଥାତ୍ ବିଶୃଙ୍ଖଳା ହୋଇପାରିବ ନାହିଁ। ତେଣୁ ଯଦି କମାଲ ନ କରିବ, ତେବେ ଧମାଲ ନିଶ୍ଚିତ କରିବ, ଚାହେ ସଂକଳ୍ପ ଦ୍ୱାରା ହେଉ ବା ବାଣୀ ଦ୍ୱାରା ହେଉ। କାରଣ ସଂକଳ୍ପରେ ଯଦି ବ୍ୟର୍ଥ କଥାର ତୋଫାନ ଆସୁଛି ବା ଚିନ୍ତନ ଚାଲୁଛି, ତେବେ ଏହା ମଧ୍ୟ ଧମାଲ ଅଟେ ନା। ତେଣୁ ଧମାଲ ନୁହେଁ, କିନ୍ତୁ କମାଲ କରିବାକୁ ହେବ। କାହିଁକି ନା ଆଦି ପିତା ବ୍ରହ୍ମାଙ୍କର ବ୍ରାହ୍ମଣ ସନ୍ତାନମାନେ ସର୍ବଦା ପୂଜ୍ୟ ରୂପରେ ଗାୟନ ହେଉଛନ୍ତି। ଏବେ ଶେଷ ଜନ୍ମରେ ମଧ୍ୟ ଦେଖ, ସବୁଠାରୁ ଉଚ୍ଚ ବର୍ଣ୍ଣ ହିସାବରେ କାହାର ଗାୟନ ହେଉଛି? ବ୍ରାହ୍ମଣ ବର୍ଣ୍ଣକୁ କହୁଛନ୍ତି ନା। ଉଚ୍ଚ ନାମ ଏବଂ ଉଚ୍ଚ ଶ୍ରେଷ୍ଠ କର୍ମ ପାଇଁ ମଧ୍ୟ ବ୍ରାହ୍ମଣଙ୍କୁ ଡାକୁଛନ୍ତି। କାହାର କଲ୍ୟାଣ କରିବା ପାଇଁ ମଧ୍ୟ ବ୍ରାହ୍ମଣମାନଙ୍କୁ ହିଁ ଡାକୁଛନ୍ତି। ତେଣୁ ଶେଷ ଜନ୍ମ ପର୍ଯ୍ୟନ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ଉଚ୍ଚ ନାମ ଏବଂ ଉଚ୍ଚ କାମ ପ୍ରସିଦ୍ଧ ଅଟେ। ଏହା ତ ପରମ୍ପରାରୁ ହିଁ ଚାଲି ଆସୁଛି। କେବଳ ନାମ ଦ୍ୱାରା ମଧ୍ୟ କାମ ଚଳାଉଛନ୍ତି। କାମ ତ ତୁମମାନଙ୍କର, କିନ୍ତୁ ନାମଧାରୀ ବ୍ରାହ୍ମଣମାନଙ୍କର ମଧ୍ୟ କାମ ଚଳିଯାଉଛି। ଏହିଥିରୁ ଜାଣ ଯେ ସଚ୍ଚା ବ୍ରାହ୍ମଣ ଆତ୍ମାମାନଙ୍କର ମହିମା କେତେ ଉଚ୍ଚ ଏବଂ ଏମାନେ କେତେ ମହାନ ଅଟନ୍ତି। ବ୍ରାହ୍ମଣ ନାମ ମଧ୍ୟ ଅବିନାଶୀ ହୋଇଯାଇଛି। ଅବିନାଶୀ ପ୍ରାପ୍ତି ସମ୍ପନ୍ନ ଜୀବନ ମିଳିଯାଇଛି। ତେବେ ବ୍ରାହ୍ମଣ ଜୀବନର ବିଶେଷତା ହେଲା ମେହନତ କମ୍, ପ୍ରାପ୍ତି ଅଧିକ। କାହିଁକିନା ଯେଉଁଠି ମୁହବ୍ବତ ଅର୍ଥାତ୍ ସ୍ନେହ ରହିଛି, ସେଠାରେ ମେହନତ ନାହିଁ। ବର୍ତ୍ତମାନର ଶେଷ ଜନ୍ମରେ ମଧ୍ୟ ବ୍ରାହ୍ମଣ ଆତ୍ମାମାନେ ମେହନତ କରୁନାହାନ୍ତି, ଆରାମରେ ବସି ଖାଉଛନ୍ତି। ଯଦି ନାମକୁ ମାତ୍ର ଅଳ୍ପ କିଛି କର୍ମ କରିବେ, ତେବେ ଭୋକରେ ରହିବେ ନାହିଁ। ତେଣୁ ଏହି ସମୟରେ ବ୍ରାହ୍ମଣ ଜୀବନର ବିଶେଷତା ଗୁଡ଼ିକର ଲକ୍ଷଣ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଛ। ତେଣୁ ତୁମେମାନେ ଏହିଭଳି ଶ୍ରେଷ୍ଠ ଏବଂ ବିଶେଷ ଆତ୍ମା ଅଟ, ବୁଝିପାରିଲ? ତେଣୁ ବର୍ତ୍ତମାନ ସମୟରେ ପୂଜ୍ୟ ଏବଂ ଭବିଷ୍ୟତରେ ମଧ୍ୟ ପୂଜ୍ୟ। ଏହାକୁ ହିଁ ନମ୍ବର 1 ବିଶେଷ ଆତ୍ମା କୁହାଯାଏ। ତେଣୁ ଚେକ୍ କର, ବ୍ରହ୍ମା ବାବାଙ୍କର କାହାଣୀ ଶୁଣାଉଛୁ ନା? ତେବେ ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ବିଶେଷତା ରହିଛି। ତେଣୁ ବ୍ରହ୍ମା ବାବାଙ୍କର ଏହିସବୁ ବିଶେଷତା ଗୁଡ଼ିକୁ ସମ୍ମୁଖରେ ରଖ ଏବଂ ଅନ୍ୟ କୌଣସି କଥାକୁ ଯାଅ ନାହିଁ, କିନ୍ତୁ ବିଶେଷତା ଗୁଡ଼ିକୁ ଦେଖ ଏବଂ ବର୍ଣ୍ଣନା କର ତଥା ସବୁ ଆତ୍ମାକୁ ବିଶେଷତାର ମହତ୍ତ୍ୱ ଶୁଣାଇ ବିଶେଷ କରିଦିଅ। କାହିଁକି ନା ଅନ୍ୟକୁ ବିଶେଷ ଆତ୍ମା କରିବା ଅର୍ଥାତ୍ ନିଜେ ମଧ୍ୟ ବିଶେଷ ଆତ୍ମା ହେବା। ବୁଝିପାରିଲ? ଆଚ୍ଛା, ଚାରିଆଡ଼ର ସମସ୍ତ ନମ୍ବର ୱାନ୍ ବିଶେଷ ଆତ୍ମାମାନଙ୍କୁ, ସମସ୍ତ ବ୍ରାହ୍ମଣ ଜୀବନଧାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମା ବାବାଙ୍କୁ ସମ୍ମୁଖରେ ରଖି ତାଙ୍କ ସମାନ ହେଉଥିବା ପିଲାମାନଙ୍କୁ, ଅନାଦି ପିତା ଆଦି ପିତାଙ୍କର ଦୁଇଟି ରୂପରେ ସମସ୍ତ ଶାଳଗ୍ରାମ ଏବଂ ସାକାରୀ ବ୍ରାହ୍ମଣ ଆତ୍ମାମାନଙ୍କୁ ସ୍ନେହ ଭରା ସ୍ମୃତି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ପାର୍ଟିମାନଙ୍କ ସହିତ ସାକ୍ଷାତ। 1 ନମ୍ବର ପଏଣ୍ଟ, ସର୍ବଦା ବାବାଙ୍କର ହାତ ଏବଂ ସଙ୍ଗ ସାଥିରେ ଅଛି। ଏହିଭଳି ଭାଗ୍ୟବାନ ନିଜକୁ ଅନୁଭବ କରୁଛ? ଯେଉଁଠାରେ ବାବାଙ୍କର ହାତ ଏବଂ ସଙ୍ଗ ରହିଛି, ସେଠାରେ ସଦାକାଳ ପାଇଁ ମଉଜ ଭରା ଜୀବନ ହୋଇଥିବ। ସେମାନେ କେବେ ହେଲେ ସଂଶୟ ଭିତରେ ରହୁନଥିବେ, ମଉଜରେ ରହୁଥିବେ। କୌଣସି ପ୍ରକାରର ପରିସ୍ଥିତି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସେମାନେ ସର୍ବଦା ବାବାଙ୍କ ପ୍ରତି ଆକର୍ଷିତ ହୋଇ ରହୁଥିବେ। ସବୁଠାରୁ ବଡ଼ ଏବଂ ସବୁଠାରୁ ବଢ଼ିଆ ବାବା ମିଳିଛନ୍ତି। ତେଣୁ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ବା ବ୍ୟକ୍ତି ଆକର୍ଷିତ କରିପାରିବ ନାହିଁ। ଯେଉଁମାନେ ବାବାଙ୍କର ହାତ ଦ୍ୱାରା ଏବଂ ସଙ୍ଗ ଦ୍ୱାରା ପାଳିତ ହେଉଛନ୍ତି, ସେମାନଙ୍କର ମନ ଅନ୍ୟ କେଉଁଆଡ଼େ ବି ଯାଇପାରିବ ନାହିଁ। ତେଣୁ ସମସ୍ତେ ଏହିଭଳି ଅଟ ନା ମାୟାର ପାଳନାରେ ପ୍ରଭାବିତ ହୋଇଯାଉଛ? ସେହି ରାସ୍ତାକୁ ବନ୍ଦ କରିଦେଇଛ ନା? ତେବେ ସର୍ବଦା ବାବାଙ୍କର ମଉଜରେ ରୁହ। ବାବା ମିଳିଗଲେ ତ ସବୁ କିଛି ମିଳିଗଲା, ଆଉ କିଛି ବି ଅପ୍ରାପ୍ତି ନାହିଁ। କେହି କେତେ ବି ତୁମର ହାତ ଏବଂ ସଙ୍ଗକୁ ଛଡ଼ାଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେମାନେ ଛାଡ଼ିପାରିବ ନାହିଁ ଏବଂ ବାବାଙ୍କର ହାତ ଛାଡ଼ି ଯିବ ବି କୁଆଡ଼େ? ଏହାଠାରୁ ବଡ଼ ଭାଗ୍ୟ ଆଉ କିଛି ବି ହୋଇପାରିବ ନାହିଁ। କୁମାରୀମାନେ ତ ସଦା ଭାଗ୍ୟବାନ ହିଁ ଅଟନ୍ତି, କାରଣ ଡବଲ ଭାଗ୍ୟ ମିଳିଯାଇଛି ନା। ଗୋଟିଏ ହେଲା କୁମାରୀ ଜୀବନର ଭାଗ୍ୟ, ଅନ୍ୟଟିଏ ହେଲା ବାବାଙ୍କର ସନ୍ତାନ ହେବାର ଭାଗ୍ୟ। ତେବେ କୁମାରୀ ଜୀବନର ପୂଜା ମଧ୍ୟ ହେଉଛି। ଯେତେବେଳେ କୁମାରୀ ଜୀବନ ସମାପ୍ତ ହୋଇଯାଉଛି, ସେତେବେଳେ ସମସ୍ତଙ୍କ ନିକଟରେ ମୁଣ୍ଡ ନଇଁବାକୁ ପଡ଼ୁଛି, କାରଣ ଗୃହସ୍ଥୀ ଜୀବନ ହେଉଛି ଛେଳି ମେଣ୍ଢାକ ସମାନ ଜୀବନ। କୁମାରୀ ଜୀବନ ହେଉଛି ପୂଜ୍ୟ ଜୀବନ। ଯଦି କେହି ଗୋଟିଏ ଥର ମଧ୍ୟ ଖସି ପଡ଼ିବ, ତେବେ ପଡ଼ିଯିବା ଦ୍ୱାରା ହାଡ଼ ଭାଙ୍ଗିଯିବ ନା? ତାପରେ ଯେତେ ବି ପ୍ଲାଷ୍ଟର ଇତ୍ୟାଦି କର, କିନ୍ତୁ ହାଡ଼ ଦୁର୍ବଳ ହୋଇଯାଏ। ତେଣୁ ବୁଦ୍ଧିମାନ ହୁଅ। ଚାଖି ସାରିବା ପରେ ପୁଣି ବୁଦ୍ଧିମାନ ହେବା ପାଇଁ ଇଚ୍ଛା କର ନାହିଁ। 2 ନମ୍ବର ପଏଣ୍ଟ, ସର୍ବଦା ନିଜକୁ କଳ୍ପକଳ୍ପର ବିଜୟୀ ଆତ୍ମା ଅନୁଭବ କରୁଛ? ପୂର୍ବରୁ ଅନେକ ଥର ବିଜୟୀ ହେବାର ପାଠ କରିସାରିଛ ଏବଂ ଏବେ ମଧ୍ୟ କରୁଛ। ବିଜୟୀ ଆତ୍ମାମାନେ ସର୍ବଦା ଅନ୍ୟମାନଙ୍କୁ ମଧ୍ୟ ବିଜୟୀ କରିଥାନ୍ତି। ଯେଉଁ କାର୍ଯ୍ୟ ଅନେକ ଥର କରାଯାଇଥାଏ, ତାହା ସର୍ବଦା ସହଜ ଅନୁଭବ ହୋଇଥାଏ, ମେହନତ କରିବାକୁ ପଡ଼େ ନାହିଁ। ତେବେ ଅନେକ ଥରର ବିଜୟୀ ଆତ୍ମା ଅଟୁ। ଏହି ସ୍ମୃତି ଦ୍ୱାରା ଯେକୌଣସି ପରିସ୍ଥିତିକୁ ଅତିକ୍ରମ କରିବା ଖେଳ ଭଳି ଲାଗିଥାଏ, ଖୁସି ଅନୁଭବ ହୋଇଥାଏ, କାରଣ ବିଜୟୀ ଆତ୍ମାମାନଙ୍କୁ ବିଜୟ ନିଜର ଅଧିକାର ଅନୁଭବ ହୋଇଥାଏ। ତେବେ ଅଧିକାର କୌଣସି ମେହନତ କରିବା ଦ୍ୱାରା ମିଳିନଥାଏ, ଆପେ ଆପେ ମିଳିଥାଏ। ତେଣୁ ସର୍ବଦା ବିଜୟର ଖୁସିରେ ଅଧିକାରର ସହିତ ଆଗକୁ ବଢ଼ି ଚାଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଚାଲ। ଲୌକିକ ପରିବାର ଭିତରେ ରହୁଥିଲେ ମଧ୍ୟ ଲୌକିକକୁ ଅଲୌକିକରେ ପରିବର୍ତ୍ତନ କର, କାହିଁକି ନା ଅଲୌକିକ ସମ୍ବନ୍ଧ ସୁଖଦାୟୀ ଅଟେ। ଲୌକିକ ସମ୍ବନ୍ଧଠାରୁ ଅଳ୍ପକାଳର ସୁଖ ମିଳିଥାଏ, ସଦାକାଳର ନୁହେଁ। ତେଣୁ ତୁମେମାନେ ତ ସଦା ସୁଖୀ ହୋଇଯାଇଛ। ଦୁଃଖୀ ଆତ୍ମାମାନଙ୍କ ଦୁନିଆରୁ ସୁଖର ସଂସାରକୁ ଆସିଯାଇଛ। ଏହିଭଳି ଅନୁଭବ କରୁଛ? ପୂର୍ବରୁ ରାବଣର ସନ୍ତାନ ଥିଲ, ତେଣୁ ଦୁଃଖଦାୟୀ ଥିଲ। ଏବେ କିନ୍ତୁ ସୁଖଦାତାଙ୍କର ସନ୍ତାନ ସୁଖ ସ୍ୱରୂପ ହୋଇଯାଇଛ। ତେବେ ପ୍ରଥମ ନମ୍ବର ହେଲା ଏହି ଅଲୌକିକ ବ୍ରାହ୍ମଣମାନଙ୍କର ପରିବାର। ଦେବତାମାନେ ମଧ୍ୟ ଦ୍ୱିତୀୟ ନମ୍ବର ହୋଇଗଲେ। ତେଣୁ ଏହି ଅଲୌକିକ ଜୀବନ ପ୍ରିୟ ଲାଗୁଛି ନା?
3 ନମ୍ବର, ସର୍ବଦା ନିଜକୁ ପଦ୍ମାପଦମ ଭାଗ୍ୟବାନ ଅନୁଭବ କରୁଛ? କାରଣ ସାରା କଳ୍ପ ଭିତରେ ଏଭଳି ଶ୍ରେଷ୍ଠ ଭାଗ୍ୟ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। କାହିଁକି ନା ଭବିଷ୍ୟତ ସ୍ୱର୍ଗ ଦୁନିଆରେ ମଧ୍ୟ ଏହି ସମୟର ପୁରୁଷାର୍ଥର ପ୍ରାରବ୍ଧ ରୂପରେ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛ। ତେଣୁ ଭବିଷ୍ୟତର ଭାଗ୍ୟ ମଧ୍ୟ ବର୍ତ୍ତମାନର ଭାଗ୍ୟ ଆଧାରରେ ମିଳୁଛି। ତେଣୁ ଏହି ସମୟର ଭାଗ୍ୟର ହିଁ ମହତ୍ତ୍ୱ ରହିଛି, କାରଣ କେବଳ ବର୍ତ୍ତମାନର ସମୟରେ ହିଁ ମଞ୍ଜି ପୋତୁଛ ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ ଫଳ ପ୍ରାପ୍ତ କରୁଛ। ତେଣୁ ମହତ୍ତ୍ୱ ତ ମଞ୍ଜିର ହିଁ କୁହାଯିବ ନା। ତେବେ ଏହି ସମୟରେ ଭାଗ୍ୟ ତିଆରି କରିବା ବା ଭାଗ୍ୟ ପ୍ରାପ୍ତ ହେବା, ଏହାକୁ ହିଁ କୁହାଯାଉଛି ମଞ୍ଜି ପୋତିବା। ତେଣୁ ଏହିଭଳି ଧ୍ୟାନ ଦେଇ ସର୍ବଦା ନିଜର ପୁରୁଷାର୍ଥରେ ତୀବ୍ର ଗତିରେ ଆଗକୁ ଆଗକୁ ବଢ଼ି ଚାଲ ଏବଂ ସର୍ବଦା ଏହି ସମୟର ପଦ୍ମାପଦମ ଭାଗ୍ୟର ସ୍ମୃତି ଜାଗ୍ରତ ଅବସ୍ଥାରେ ରହିଥାଉ ଏବଂ କର୍ମ କରିବା ସମୟରେ ମଧ୍ୟ ମନେ ରହୁ, ଯାହାଦ୍ୱାରା କର୍ମ ଆଧାରରେ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଛ। ଏକଥା ଭୁଲି ପାରିବ ନାହିଁ, ସ୍ମୃତି ସ୍ୱରୂପ ହୋଇ ରହିବ। ଏହାକୁ କୁହାଯାଏ ପଦ୍ମାପଦମ ଭାଗ୍ୟବାନ ଆତ୍ମା। ତେଣୁ ଏହି ସ୍ମୃତି ରୂପକ ବରଦାନକୁ ଯଦି ସର୍ବଦା ସାଥିରେ ରଖିଥିବ, ତେବେ ସହଜରେ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ମେହନତରୁ ରକ୍ଷା ପାଇଯିବ। ଆଚ୍ଛା, ପ୍ରଶ୍ନ, ଲୌକିକ ସମ୍ବନ୍ଧରେ ବୁଦ୍ଧି ସର୍ବଦା ଯଥାର୍ଥ ନିର୍ଣ୍ଣୟ କରିପାରୁଥିବ, ଏହାର ବିଧି କ'ଣ? ଲୌକିକ ସମ୍ବନ୍ଧରେ ବୁଦ୍ଧି ସର୍ବଦା ଯଥାର୍ଥ ନିର୍ଣ୍ଣୟ କରିପାରୁଥିବ, ଏହାର ବିଧି କ'ଣ? ଉତ୍ତର, କେବେ ବି ଲୌକିକ କଥାକୁ ବୁଦ୍ଧିରେ ରଖି ନିର୍ଣ୍ଣୟ କରିବାର ନାହିଁ। ଅଲୌକିକ ଶକ୍ତିଶାଳୀ ସ୍ଥିତିରେ ରହି ନିର୍ଣ୍ଣୟ କର। କୌଣସି ବି ପଛ କଥାକୁ ସ୍ମୃତିରେ ରଖିବା ଦ୍ୱାରା ବୁଦ୍ଧି ସେଇ ଆଡ଼କୁ ଚାଲିଯାଇଥାଏ, ଯାହାଦ୍ୱାରା ପିଛଲା ସଂସ୍କାର ମଧ୍ୟ ପ୍ରକଟ ହୋଇଯାଏ। ସେଥିପାଇଁ ସହଜ କଥା ମଧ୍ୟ କଷ୍ଟକର ହୋଇଯାଏ। ତେଣୁ ଲୌକିକ ମନୋଭାବକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ନିଜକୁ ଆତ୍ମା ମନେକରି ନିର୍ଣ୍ଣୟ କର, ତେବେ ଯଥାର୍ଥ ନିର୍ଣ୍ଣୟ କରିପାରିବ। ଏହାକୁ ହିଁ କୁହାଯାଏ ବିକର୍ମାଜିତ ସିଂହାସନ, ଅର୍ଥାତ୍ ଅଲୌକିକ ଆତ୍ମିକ ସ୍ଥିତି ହିଁ ବିକର୍ମାଜିତ ସ୍ଥିତି ରୂପକ ସିଂହାସନ ଅଟେ। ଯଦି ଏହି ସିଂହାସନ ଉପରେ ବସି ନିର୍ଣ୍ଣୟ କରିବ, ତେବେ ଯଥାର୍ଥ ନିର୍ଣ୍ଣୟ ହୋଇପାରିବ। ଆଚ୍ଛା, ବରଦାନ, ସାଥୀ ଏବଂ ସାକ୍ଷୀ ପଣିଆର ସ୍ମୃତି ଦ୍ୱାରା ସର୍ବବନ୍ଧନରୁ ମୁକ୍ତ ହେଉଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ସାଥୀ ଏବଂ ସାକ୍ଷୀ ପଣିଆର ସ୍ମୃତି ଦ୍ୱାରା ସର୍ବବନ୍ଧନରୁ ମୁକ୍ତ ହେଉଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ସର୍ବଶକ୍ତିରେ ସମ୍ପନ୍ନ ହୋଇ ଅଧୀନତାଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଦୁଇଟି ଶବ୍ଦ ସର୍ବଦା ମନେ ରହିବା ଉଚିତ। ଗୋଟିଏ ହେଲା ସାକ୍ଷୀ, ଦ୍ୱିତୀୟଟି ସାଥୀ। ଏହାଦ୍ୱାରା ବନ୍ଧନମୁକ୍ତ ଅବସ୍ଥା ଖୁବ୍ ଶୀଘ୍ର ହୋଇଯିବ। ଯେହେତୁ ସର୍ବଶକ୍ତିମାନ ବାବାଙ୍କର ସଙ୍ଗରେ ରହିବ, ତେବେ ସର୍ବଶକ୍ତି ଗୁଡ଼ିକ ମଧ୍ୟ ସ୍ୱତଃ ଭାବରେ ପ୍ରାପ୍ତ ହୋଇଯିବ ଏବଂ ସାକ୍ଷୀ ହୋଇ ଚାଲିବା ଦ୍ୱାରା କୌଣସି ପ୍ରକାରର ବନ୍ଧନରେ ବାନ୍ଧି ହୋଇପାରିବ ନାହିଁ। ତେଣୁ ନିମିତ୍ତ ମାତ୍ର ଏହି ଶରୀର ଭିତରେ ରହି କର୍ମ କର, ପୁଣି ସାକ୍ଷୀ ହୋଇଯାଅ। ବିଶେଷ ଭାବରେ ଏହି ଅଭ୍ୟାସକୁ ବଢ଼ାଅ। ସ୍ଲୋଗାନ, ଅଶୁଦ୍ଧ ଏବଂ ଶୁଦ୍ଧ ଭିତରେ ଯଦି ଯୁଦ୍ଧ ଚାଲିଛି, ତେବେ ବ୍ରାହ୍ମଣ ପରିବର୍ତ୍ତେ କ୍ଷତ୍ରିୟ ଅଟ। ଅଶୁଦ୍ଧ ଏବଂ ଶୁଦ୍ଧ ଭିତରେ ଯଦି ଯୁଦ୍ଧ ଚାଲିଛି, ତେବେ ବ୍ରାହ୍ମଣ ପରିବର୍ତ୍ତେ କ୍ଷତ୍ରିୟ ଅଟ। ଓମ୍ ଶାନ୍ତି।